ଅଦରକାରୀ ପ୍ଲାଷ୍ଟିକ ଜାର୍ ଆର୍ ଡବା, ହେଲେ ଇସବୁର ସଜବାସ ଦେଖିଲେ ଲାଗୁଛେ ଡ୍ରମ୍ ସେଟ୍ ରଖା ହେଲା ବାଗିର। ଏବେ ଦେଖୁନ୍ ଇ ଛୁଆକେ, ସବୁ ଜିନିଷକେ ବ୍ୟବହାର କରୁଛନ୍ ବଜା ବାଗିର। ପାଖେ ଠିଆ ହେଇକରି ତାଙ୍କର ସାଙ୍ଗେ ଗୀତ ଗାଉଥିବାର ପିଲାଟା ବି ପୁରା ଫୁଲ୍ ଦମନେ ପେସାଦାର କଳାକାର ବାଗିର। ହେଇଥାଇପାରେ ଅଦରକାରୀ ପ୍ଲାଷ୍ଟିକ ଜିନିଷ, ହେଲେ ବଜଉଛନ୍ ମାନେ ବଡ଼ା ସୁନ୍ଦର।
ଆମେ ସମ୍ବଲପୁରୀ ମିଠାରେ।
ଇଏ ହଉଛନ୍ ସୋନପୁର ବଡ଼ବଜାରର ସ୍ୱାଗତ ମେହେର। ବୟସ ଖାଲି 10 ବରଷ, ହେଲେ ନିଶା ତାଙ୍କର ବଜା ବଜାବାର। ହେଥିର୍ଲାଗି ହାତେ ଯାହା ମିଲୁ ବଜାବାର ଲାଗି ଲାଗି ପଡୁଛନ୍। ଭବିଷ୍ୟତରେ ଜଣେ ଭଲ କଳାକାର ହେବାର ଇଚ୍ଛା ରଖିଛନ୍ ସ୍ୱାଗତ।
ମୁଇଁ ପ୍ଲାଷ୍ଟିକ୍ ଡବା, ଫଟା ଜାର୍ ଏନ୍ତା ଆର୍ ଟ୍ରେ ମାନଙ୍କୁ ବଜାସି। ମୁଁ ମୋର୍ ଗୋଟେ ସାଙ୍ଗଟେ ଅଛି, ସେ ଗାଇସି ଆର୍ ମୁଇଁ ତାର୍ ସ୍ୱରେ ସ୍ୱରେ ବଜାସି। ହଁ, ମୋବାଇଲରେ ଖାଲି ମ୍ୟୁଜିକ୍ ବାଜିବ ଆର୍ ମୁଇଁ ବଜାସି, ଏନ୍ତା ବଜାସି ଆର୍ ତାର୍ ସାଙ୍ଗମାନଙ୍କର ସାଙ୍ଗେ। ମୁଇଁ ଇଟା ସବୁବେଲେ ବରାତି ଆଉଥିସି ବୋଲେ ମୁଇଁ ଉପରକେ ଯାଏସି ଆର୍ ଦେଖ୍ସି ପୁରା, ଆର୍ ଫେନ୍ ଇନକେ ଆସିକିରି ସେଟା ବଜାସି।
ମୁଇଁ ସ୍କୁଲରୁ ଆଇଲା ପରେ ମୁଇଁ ଗାନା ଗାଏସି ଆର୍ ମୋର୍ ସାଙ୍ଗଟେ ଅଛେ, ସେ ମୋର୍ ଗୀତର୍ ସୁରେ ସୁରେ ବାଦ୍ୟ ବଜାସି।
ଛୋଟ ବେଲୁ ଏକା ବଜା ବଜାବାର ନିଶା ଲାଗିଛେ ସ୍ୱାଗତକୁ। ଫି ଦିନ ନିଜର ଅଭ୍ୟାସ କରସନ୍। ବିହାଘର ହଉ କି ଅଲଗା କେନ୍ସି ଜାଗାନେ ଯେନେ ବି ବଜା ବାଜୁଥିଲେ ସେ ମନ୍ତନ ଦେଇକରି ସେ ସବୁକେ ଶୁଣିଥିସନ୍ ଆର୍ ଘରକେ ଆସିଲେ ନିଜେ ସେ ସବୁକେ ଅଭ୍ୟାସ କରିଥିସନ୍। ତାଙ୍କର ଏନ୍ତା ନିଶାକେ ନେଇକରି କାଣା କହୁଛନ୍ ତାଙ୍କର ବାପା ମା, ଆସୁନ୍ ଶୁଣମା।
5ରୁ 7 2 ଘଣ୍ଟା ନ ବଜାସି, ହେତ୍କିରେ ସେ ପ୍ରାକ୍ଟିସ୍ କରସି। କାହାର ଦ୍ୱାରା ବି କେହି ନାଇଁ ଶିଖେଇ, ସେ ନିଜେ ନିଜେ ସବୁ ଶିଖିଛେ, ନିଜେ ନିଜେ ସେ ବଜାସି। ଆଗକେ କିଛି ଭଲ୍ ବାଦ୍ୟକାରଟେ ହଉ।
ପହଲା ପହଲା ବିରକ୍ତ ବି ହଉଥିଲୁ। ତାପରେ ପାଖ ପଡ଼ିଶା ଲୋକ ବି କହୁଥିଲେ ବଜା ବଜା। ଏବେ ପାଖ ପଡ଼ିଶା ଲୋକ ବି ଆଜ୍ଞା କିଛି ନା କହିବାର ତାର ଇଣ୍ଟରେଷ୍ଟ ଦେଖିକିରି। ଆର୍ ଆମେ ଚାହୁଁଛୁ ସେ ଗୋଟେ ଭଲ ବାଦ୍ୟକାରଟେ ହଉ ଆଗକେ ଭବିଷ୍ୟତରେ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।